ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଗକେ ହଉଛେ ଆମର ନୁଆଁଖାଇ ସିଘା ତିହାର। ଇ ତିହାର ହଉଛେ ଆମର ସଂସ୍କୃତିର ପରବ, ଆମର ଗୌରବର ପରବ। ଇ ନୁଆଁଖାଇ ହଉଛେ ଆମର ପୂର୍ବା ପୁର୍ଖା ବାପ ଅୟା ଆଦି ଅମଲରୁ ପାଳନ କରିଅଛନ୍। ଗୋଟେ ଦୁଃଖର କଥା, ନୁଆଁଖାଇ ଦିନେ ଆମକୁ 3 ଦିନ ଛୁଟି ନି ମିଲେ। ଇ 3 ଦିନ ଛୁଟି ନି ମିଲେ, ଯେନ୍ମାନେ ବାହାରେ କାମ କରୁଥିସନ୍ ସେମାନେ ଘରକେ ଆସି ନି ପାରନ୍, ନୂଆଖାଇ କୁଣା ଚାଖି ନି ପାରନ୍। ଯେତେବେଲେ ଇ ନୁଆଁଖାଇ ଦିନେ ପରୀକ୍ଷା ପଡ଼୍ସି, ଆମର ଇନର୍ ପିଲାମାନେ ପରୀକ୍ଷା ଦେଇ ଆସନ୍, ନୁଆଁଖାଇ କୁଣା ଅମୃତ ଚାଖି ନି ପାରନ୍। ଇ କଥା ଆମର ଅଞ୍ଚଳର ଲୋକମାନେ ମୁଖ୍ୟମନ୍ତ୍ରୀ କେ 3 ଦିନ ଛୁଟି ମାଗିଥିସନ୍, କିନ୍ତୁ ଯେତେ ଆମକୁ ଛୁଟି ନି ମିଲେ। 3 ଦିନ ଛୁଟି ମାଗିଥିସନ୍, କିନ୍ତୁ ଛୁଟି ନି ମିଲେ। ପୂର୍ବେ ଗଲା 25 ବରଷ ଯେନ୍ ସରକାର ଥିଲେ, ଆମେ ଏନ୍ତା ନୁଆଁଖାଇ ଲାଗି ଛୁଟି ମାଗୁ, କେବେ ଛୁଟି ନି ଦେଇ ଆମର ଅଞ୍ଚଳକେ ପାତର ଅନ୍ତର କରିଥିଲେ। ଇଥର ଆମର ଓଡ଼ିଶାରେ ନୂଆ ସରକାର, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ବିଜେପି ସରକାର ଗଠନ କରିଛନ୍। ଆମର ଅଞ୍ଚଳର, ଆମର ବଲାଙ୍ଗୀର ଅଞ୍ଚଳର କଲିକେଶ ନାରାୟଣ ସିଂଦେଓ 3 ଦିନ ଛୁଟି ମାଗିଛନ୍ ଆଉ ଗୋଟିଏ ଚିଠିରେ ଲେଖିଛନ୍। ସେ ଚିଠି ମୋହନ ମାଝୀକେ ଦେଇଛନ୍। ସେଇ ଚିଠି ଯେନ୍ ଲେଖିଛନ୍ କଲିକେଶ ନାରାୟଣ ସିଂଦେଓ, ସ୍ୱାଗତ ଆମର ଅଞ୍ଚଳର ଗୋଟେ ସ୍ୱାଭିମାନ ଲାଗି ସେ ସ୍ୱର ଉତ୍ତୋଳନ କରିଛନ୍, ମୋହନ ମାଝୀକେ ଚିଠି ଲେଖିଛନ୍। ଆସୁନ୍ ଫେର୍ ଇ ଯେନ୍ କଲିକେଶ ନାରାୟଣ ସିଂଦେଓ ଯେନ୍ ଚିଠି ଲେଖିଥିଲେ ମୋହନ ମାଝୀକେ, ଆମର ଅଞ୍ଚଳର ଲୋକମାନେ, ଆମର ଅଞ୍ଚଳର ଭାଇ ଭଉଣୀମାନେ ପ୍ରତିକ୍ରିୟା ଦେଇଛନ୍, କହିଛନ୍, କିଏ କାଣା କହିଛନ୍, ସେଇ ଭିଡ଼ିଓ ମାନେ ଟିକେ ଟିକେ ଝଲକ ଝଲକ ଆପଣମାନଙ୍କୁ ମୁଇଁ ଦେଖୁଛେ, ଦେଖୁନ୍।
ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ସେ ପଦକ୍ଷେପ ଆମର ବିଧାୟକ ଯେନ୍ଟା କୋଶଲି ଭାଷାରେ ଲେଖିକରି ଦେଇଛନ୍। ଏଇଟା ସତ୍ ବି କଥା। ବହୁତ ଆଡ଼ୁ ବହୁତ ଲୋକ ବାକ୍ ଅଛନ୍, ଯେନ୍ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଏସନ୍, ସେମାନଙ୍କର ଦ୍ୱାରା ଆମ ନୂଆଖାଇଟା ଆରମ୍ଭ କରସୁଁ ଆମେ। ସେମାନେ ଆଏସନ୍, ବହୁତ ଦୂରେ ରହୁଥିବେ ଲୋକମାନେ, ସେମାନେ ଯିବାର ଆସବାର୍ କରବେ କମ୍ୟୁନିକେସନ୍। ସେଥିର୍ଲାଗି ଆମେ 3 ଦିନ ତାର୍ମାନେ ଆମ ନୂଆଖାଇ ପର୍ବଟା ଲାଗି 3 ଦିନ ଛୁଟି ଆମେ ବି ସପୋର୍ଟ କରୁଛୁଁ ବିଧାୟକ ଆଜ୍ଞାକେ, ଆମକୁ ଦିଆଗଲେ ଯେଥିର୍ ଲାଗି କି ଆମର୍ ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳିତ କରାହେଇଛେ। ଅଲଗା ରଜ ପର୍ବ ହେଲେ 3 ଦିନ, ରଥଯାତ୍ରା ପର୍ବ, ରଥଯାତ୍ରା ଆମର ଗୋଟେ ପର୍ବ ଏବେ ଜଷ୍ଟ ରିସେଣ୍ଟଲି ଯାଇଛି, ସେଟା ବି 2 ଦିନ ଛୁଟି ଦିଆହେଇଛେ। ଆମେ ବି ଦାବି କରୁଛୁଁ, ଆମର ବି ଇଚ୍ଛା କି ଆମକୁ ବି 3 ଦିନ ତାର୍ମାନେ ଛୁଟି ଘୋଷଣା କରତେ ସରକାର ବୋଇଲେ ଆମେ ତାମାନେ ଖୁସି ହେତୁ।
ଦେଖୁନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ଜିନିଷ, ପ୍ରଶଂସନୀୟ ଜିନିଷ ହେ, ଯେନ୍ଟାକି ମାନ୍ୟବର ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ଆଜ୍ଞା ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ ଯେ ଆମର ନୁଆଁଖାଇ 3 ଦିନ ଛୁଟି ହେବାର୍ ଲାଗି। ଆର୍ ଆପଣମାନେ ସମସ୍ତେ ଜାନିଛନ୍, ନୁଆଁଖାଇ ହେଉଛି ଆମର ସବୁଠାରୁ ଗୋଟେ ବଡ଼ ତିହାର, ସିଘା ତିହାର। ବୈଦିକ ଯୁଗରୁ ଆମେ ଏଇଟା ଆମର ରୀତି ରିବାଜରେ ପୂଜା ମା ସମଲେଶ୍ୱରୀ ଇଷ୍ଟଦେବୀ ପାଖରେ ପୂଜା ଅର୍ଚ୍ଚନା କରିକି ଆମେ ସମସ୍ତେ ନୂଆ ଖାଇସୁଁ। ଆମର ରାଜ୍ୟ ତଥା ଦେଶ ବାହାରେ ବି ଯେନ୍ମାନେ ଥିସନ୍, ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଲୋକ ଇ ତିହାରକେ ପାଳନ କରସନ୍। ସମସ୍ତେ ଘରକେ ଆସିକିରି ଉସତ ଆନନ୍ଦରେ ସବେ ମଜା ମଜଲିସ୍ କରସନ୍। 3 ଦିନର ଛୁଟି ହେଲେ ଜଣଙ୍କର କମ୍ୟୁନିକେସନ୍ ସୁବିଧା ବି ହେଇପାରବା, ଜଣେ ତାର ଯେନ୍ ୱାର୍କ ଜୋନ୍ରେ ତାର ଫ୍ରେଣ୍ଡ ସାଙ୍ଗେ ଜଏନ୍ କରିପାରବା। ଆରୁ 3 ଦିନ ଛୁଟି ଏକା ଦରକାର ଆମର ଏଇଟା ଉପଭୋଗ କରବାର୍ ଲାଗି। ମାନେ ବର୍ଷକେ ଥରେ ଏଇଟା ଆମର ସିଘା ତିହାର ଆସି, ଯେନ୍ଟାକି ଆମେ ସମସ୍ତେ 10ଟା ଜିଲ୍ଲାର ଲୋକ ପାଳନ କରସୁଁ। ଏଇଟା ସ୍ୱାଗତ।
ନୁଆଁଖାଇ ଗୋଟେ ଏନ୍ତା ପର୍ବଟେ ଯେନ୍ତାର୍ ଲାଗି ତାର୍ମାନେ ଆମର୍ ମାନଙ୍କର ୟୁନିଟି ବଜାୟ ରଖ୍ସି ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ହୁଏତ ସବକର୍ନୁ ବଡ଼ ପର୍ବ ଯାହାକି ଆମେ ନୁଆଁଖାଇ କହୁଛୁଁ, ଯେନ୍ଥିରେ କି ସମସ୍ତେ ଏକତାର ସହିତ ଗୋଟେ ଦିନଟେ ପାଳନ କରସନ୍, ସେଟା ହେଲା ଆମର ନୁଆଁଖାଇ ପର୍ବ। ବିଗତ ଆଜି ବୋଲିକିନା ଇ ଦାବିଟା ନାଇଥି, ବିଗତ ବହୁତ ବର୍ଷ ହେଲାନ ସେ ଦାବିଟା ଉଠି ଆସୁଛେ ଯେ ଆମକୁ ମିନିମମ୍ 3 ଡେଜ୍ର ଗୋଟେ ତାର୍ମାନେ ଆମକୁ ମିଲୁ ଲିଭ୍, ଯେନ୍ଥିରେ କି ଗୋଟେ ଲୋକଟେ ଯଦି ସେ ବାହାରେ ଥିବା ବୋଲେ ସେ ତାର୍ ଘରକେ ପହଞ୍ଚି ପାରବା। ଖୁସିର କଥା ଏଇଟା, ଆଜିକା ଗୋଟେ ଲେଟରଟା ଆମେ ଦେଖନୁ, ଯେନ୍ଟାକି ଆମର ମାନ୍ୟବର ବିଧାୟକ ବଲାଙ୍ଗୀର କଲିକେଶ ନାରାୟଣ ସିଂଦେଓ ସେ ଲେଖିଛନ୍, ଯେନ୍ଟାକି କୋଶଲି ଭାଷାରେ ବି ଲେଖିଛନ୍। ସେଟା ଦେଖିକିରି ବି ଖୁସି ଲାଗଲା ଯେ ଗୋଟେ 3 ଦିନ ଛୁଟି ଦେବା ଲାଗି ସେ ରାଜ୍ୟ ସରକାରକେ ଦାବି କରିଛନ୍, ଯେନ୍ ଦାବିକେ ଆମେ ସମସ୍ତେ ସମର୍ଥନ କରବାର କଥା। ପବ୍ଲିକ ତାର ସାଙ୍ଗେ ସାଙ୍ଗେ ସାମାଜିକ ସଂଗଠନ ସବୁ, ସାଂସ୍କୃତିକ ସଂଗଠନ ସବୁ ବି ଆସିକିରି ସମର୍ଥନ କରବେ ବୋଲେ ଡେଫିନେଟଲି ଇ ପ୍ରକାରର ଛୁଟିକେ ଯଦି ଆମେ ପାଇପାରମା, ଉପଭୋଗ ଆମର ନୂଆଖାଇର ୟୁନିଟି ଆହୁରି ବଢ଼ବା, ଏକତା ଆହୁରି ବଢ଼ବା, ପଶ୍ଚିମ ଓଡ଼ିଶାରେ ଗୋଟେ ଭାବାବେଗର ମାହୋଲଟେ ହେବା, ଯେନ୍ଟାକି ଆଗାମୀ ଦିନରେ ଗୋଟେ ବହୁତ ଭଲ ଶୁଭ ସଂକେତଟେ ହେବା।
ଯେତେ ବି ଆମର୍ ଲୋକ ଅଛନ୍, ସେମାନେ ଫରେନ୍ରେ ଅଧା ଲୋକ୍ ଅଛନ୍, ଅଧା ଲୋକ୍ ଏନ୍ତା ମାନେ ଅଞ୍ଚଳରେ ରହେସନ୍ ଯେନ୍ଟାକି ଆଏବାର୍ ଲାଗି 2 ଦିନ ଲାଗିଯାଏସି, କନେକ୍ଟିଭିଟି ନାଇଁନ। ସେମାନଙ୍କର୍ ଲାଗି ସ୍ପେଶାଲି ଆଟଲିଷ୍ଟ ଆମର ମଦ୍ଦେନଜର ରଖିକରି ଆମକୁ ତାଙ୍କୁ 2 ଦିନ କିମ୍ବା 3 ଦିନର ଗୋଟେ ଛୁଟି ଏକ୍ସଟେଣ୍ଡ କଲେ ତାଙ୍କର ସେଫାଲେ ବି ସେମାନେ ସେଲିବ୍ରେଟ୍ କରିପାରିଥିତେ। କାଁ ହେସି, ନୁଆଁଖାଇ ଗୋଟେ ୟୁନିଟିର ତିହାର। ୟୁନିଟି ବେଲେ ଆମର ଏକତା ଯେତେବେଲେ ହେସି, ସବୁ ପରିବାରର ସବୁ ଯେତେ ମୁରବୀ ଥିସନ୍ ସବୁ ଗୁଟେ ଠାନେ ବଏସନ୍, ସବୁ ଯେତେ ସାନ୍ ଥିସନ୍ ସବୁ ତାଙ୍କର ବଡ଼ ଯେତେ ଗୁରୁଜନମାନଙ୍କୁ ମୁଡ଼ିଆ ମାରସନ୍। ସେଥିର୍ଲାଗି ତାଙ୍କୁ ବି ଯେନ୍ ଭେଟ୍ ହେବାର୍ ଲାଗି ଦରକାର, ମିନିମମ୍ ଦିନରେ ତ ନେଇ ହେଇପାରେ, ହେଟା 2ରୁ 3 ଦିନ ମିନିମମ୍ ଛୁଟି।
ଆମର ନୁଆଁଖାଇ, ଆମର ସଂସ୍କୃତି ପରବ ନୁଆଁଖାଇ କେ ନେଇକରି ଆମର ଅଞ୍ଚଳ ଲୋକମାନେ କେନ୍ ପ୍ରତିକ୍ରିୟା, କେନ୍ ମତାମତ ଦଉଛନ୍, ସେଟା ଦେଖୁଥିଲେ। ଆଉ କଲିକେଶ ନାରାୟଣ ସିଂଦେଓ ଯେନ୍ କହିଛନ୍, ପ୍ରକୃତ ସ୍ୱାଗତ ହେ। ମୁଖ୍ୟମନ୍ତ୍ରୀକେ କହିଛନ୍, ସେ ନିଶ୍ଚିତ ହିସାବେ ଆମର କଥା ଶୁନବେ ଆଉ ଆମକୁ ଛୁଟି ଦେବେ। ଆପଣମାନେ ଇ ଭିଡ଼ିଓ ଦେଖୁଥିଲେ, କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜଣାବେ। ରଖୁଛେ, ଜୁହାର, ଜୟ କୋଶଲ।